ନମସ୍କାର। ଆପଣମାନେ ସରକାରଙ୍କ ନିୟମକୁ ମାନି ନିଜ ପରିବାରକୁ ସୁରକ୍ଷିତ ରଖିବା ଏବଂ ନିଜକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଆପଣ ମାନେ ଘରେ ରହି ବହୁତ ବଡ଼ ଭଲ କାମ କରିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ତତ୍ସହିତ ଯାହା ବି ଘରେ ଆପଣଙ୍କର ରନ୍ଧାବଢ଼ା ହେଉଛି, ଯାହା ବି ଅଛି, ସେଇଥିରେ ଆପଣ ସନ୍ତୁଷ୍ଟ ହୋଇ ରହିଛନ୍ତି। ଦେଖନ୍ତୁ କେତେ ବଡ଼ ଶାନ୍ତି ଜୀବନ। ହୁଏ ତ ଆପଣ ମିଶି ପାରୁନାହାନ୍ତି କାହା ସହିତ, ଠିକ୍ ଅଛି, ଆଜି ନାହିଁ କାଲି ମିଶିବେ। କିନ୍ତୁ ରୋଗଟି ଚାଲିଗଲା ପରେ ବା ଏ ଭାଇରସର ବିନାଶ ହେଲା ପରେ ଯେ ଆମେ ଫ୍ରି ହେଇପାରିବା, ସେ ପର୍ଯ୍ୟନ୍ତ ଆମକୁ ଏଇ ବନ୍ଦୀ ଜୀବନ ତ ରହିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ବିଚାର କରନ୍ତୁ, ଯେଉଁମାନେ ସହରରେ ଅଛନ୍ତି, ଏଇ ଭାଇରସ ଆସିବା ପୂର୍ବରୁ ତାଙ୍କ ଆତ୍ମବଡ଼ିମା କେତେ ଉଚ୍ଚରେ ଥିଲା। ଆମେ ସହରରେ ରହୁଛୁ, ଆମେ ଚାକିରି କରିଛୁ, ଆମ ପାଖରେ ଏତେ ପଇସା ଅଛି, ଏତେ ଧନ ଅଛି, ଏତେ କୋଠା ଅଛି, ଏତେ ଜାଗାରେ ମୋର ସମ୍ପତ୍ତି ଅଛି। କୁଆଡ଼େ ଗଲା ସେମାନଙ୍କ ଅହଙ୍କାର? ଧୀରେ ଧୀରେ ସେମାନଙ୍କ ଅହଙ୍କାର କମିଗଲାଣି। ଆଉ ଧନ ରୋଜଗାର କରିବାକୁ ବିଶେଷ ଇଚ୍ଛା ନାହିଁ, କେମିତି ବଞ୍ଚିବାକୁ ଇଚ୍ଛା। କେବଳ ସେଇମାନଙ୍କର ବଞ୍ଚିବା ଇଚ୍ଛା ତା ନୁହେଁ, ଆମେ ସମସ୍ତେ ଘରେ ଅଛନ୍ତି। ସରକାର କହିଦେଲେ ଘରେ ରୁହ, ଏ ଭାଇରସ ହେବନି, ଆମେ ସେଥିପାଇଁ ନାହାନ୍ତି। ବାସ୍ତବରେ ଆମେ ସମସ୍ତେ ବଞ୍ଚିବାକୁ ଚାହୁଁଛନ୍ତି, ସେଇଥିପାଇଁ ଘରେ ଅଛନ୍ତି। ଯଦି ପ୍ରକୃତରେ ବଞ୍ଚିବାକୁ ଇଚ୍ଛା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଶିଖନ୍ତୁ, ଅନ୍ୟର ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ପଶୁ ହଉ, ପକ୍ଷୀ ହଉ, ଜୀବଜନ୍ତୁ ହୁଅନ୍ତୁ, ସମସ୍ତ ଜୀବର ଏ ସଂସାରରେ ରହିବାର ଅଧିକାର ଅଛି। କାହାରି ଅଧିକାରକୁ କ୍ଷୁଣ୍ଣ କରନ୍ତୁ ନାହିଁ। ଦୁର୍ବଳ ଜୀବକୁ ମାରି ଆମେ ବାହାବା ନେବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜର ସାମାନ୍ୟ ଜିହ୍ୱା ଲାଳସା ପାଇଁ ଅନେକ ଜୀବକୁ ଆପଣ ହତ୍ୟା କରୁଛନ୍ତି। ତେଣୁ ସେ ହତ୍ୟାରୁ ନିବୃତ୍ତ ରୁହନ୍ତୁ। ଆଉ ଯେଉଁ ସହରୀ ଭାଇମାନେ ଗାଁ ଲୋକମାନଙ୍କୁ ବା ଗୋଟେ ଚାଷୀ ମୂଲିଆ ଶ୍ରେଣୀର ଲୋକଙ୍କୁ ଦେଖିଲେ ଇତର ଦୃଷ୍ଟିରେ ଦେଖୁଥିଲେ, ନିମ୍ନ ଦୃଷ୍ଟିରେ ଦେଖୁଥିଲେ, ଆଜି ସେଇମାନଙ୍କୁ ମୋର ଉପଦେଶ ଗୋଟିଏ। ଥରେ ଆପଣ ବିଚାର କରି ଦେଖନ୍ତୁ, ଯେଉଁ ପରିବା ବାଲାଟି ନେଇକି ଆପଣ ଘରେ ପରିବା ଦେଉଛି, ସେ କୌଣସି ଚାଷୀ କରିଥିବା ପରିବା, ଯେଉଁ ଡାଲି ଟିକେ କେଉଁ ଚାଷୀ କରିଥିବା ଡାଲି, ଯାହା ବି ଚିନି ଟିକେ ହଉ, ତ କେହି ନା କେହି ଏଇ ଯେଉଁ ଖାଦ୍ୟ ଖାଇକି ଆପଣ ବଞ୍ଚି ଯାଇପାରିବେ। ସିଗାରେଟ ନ ଖାଇଲେ ଚଳିବ, ପାନ ନ ଖାଇଲେ ଚଳିବ, କିନ୍ତୁ ଖାଦ୍ୟ ତ ଆପଣ ନିହାତି ଜରୁରୀ ନା। ଯେଉଁ କୋଠାବାଡ଼ି କରିଛନ୍ତି ସିଏ ଆଜି ସେମିତି ଠୁଙ୍ଗା ପଡ଼ିଛି, ସେଥିରୁ ଟଙ୍କାଟେ ପଇସା ଆପଣ ପାଇବେ ନାହିଁ। ସରକାର ତ ନିୟମ କରିଦେଇଛି, ଆପଣ ମାଗିପାରିବେ ନାହିଁ ଭଡ଼ା। ଯେଉଁ ଗାଁକୁ ଆପଣ ଦିନେ ଭଲ ପାଉନଥିଲେ, ସେ ଗାଁ ଲୋକ ଆସି ଦେଖି ଯାଆନ୍ତୁ କେତେ ଶାନ୍ତିରେ ଅଛନ୍ତି, କେତେ ଆନନ୍ଦରେ ଅଛନ୍ତି, ଆଉ କ'ଣ ଖାଉଛନ୍ତି। ଯେଉଁ ପୂର୍ବପୁରୁଷମାନେ ଯାହା ଖାଉଥିଲେ ସେଇଆ ହିଁ ସେ ଖାଉଛନ୍ତି। ସାଧା ଜିନିଷ ଖାଉଛନ୍ତି, ହାତରେ ବନା ହେଇଥିବା ଗରମ ଗରମ ଜିନିଷ ଖାଉଛନ୍ତି। ସେ ପିଜା ଖାଉନାହାନ୍ତି, ରାସ୍ତା କଡ଼ର ନୁଡୁଲ୍ସ ଖାଉନାହାନ୍ତି, ଚାଉମିନ ଖାଉନାହାନ୍ତି, ବଡ଼ ବଡ଼ ହୋଟେଲ ଯାଇ କରି ଖାଉନାହାନ୍ତି, ସେ ଘରେ ଯାହା ହେଉଛି ଖାଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। କାରଣ ଆପଣ ନିଜେ ସଂସ୍କାର ପାଇଗଲେ ଆପଣ ପିଲାମାନେ ମନକୁ ସଂସ୍କାର ପାଇଯିବେ। କାରଣ ତାଠୁ ଏଇ ଭାଇରସଠୁ ଆହୁରି ବଡ଼ ବଡ଼ ରୋଗ ଆମ ଦେହରେ ଅଛି। ଗର୍ବ, ଅହଙ୍କାର, ଈର୍ଷା, ଦ୍ୱେଷ, ମଦ, ମାତ୍ସର୍ଯ୍ୟ, ଏ ପ୍ରକାର ଅନେକ ଜିନିଷ ଅଛି ଯାହାକି ଏ ଭାଇରସଠୁ ଆହୁରି ମାରାତ୍ମକ, ଆମକୁ ଦିନକୁ ଦିନ ଗ୍ରାସ କରୁଛି, ଆମେ ଜାଣିପାରୁନାହାନ୍ତି। ଯାହାକି ସଂକ୍ରମିତ ହେଉଛି ଆମଠାରୁ ଆମ ପରିବାରକୁ, ଆମ ପରିବାରଠୁ ଆମ ପଡ଼ୋଶୀକି, ଆମ ପଡ଼ୋଶୀରୁ ଆମ ସମାଜକୁ, ସମାଜରୁ ଆମ ରାଜ୍ୟକୁ, ଆମ ଦେଶକୁ। ସେଇ ଭାଇରସକୁ ଆପଣ ଏମିତି ସେମିତି ମାସ୍କ ପିନ୍ଧି, ସାବୁନରେ ହାତ ଧୋଇ ତାକୁ ନଷ୍ଟ କରିପାରିବେନି ବା ତାଠୁ ଦୂରେଇ ରହିପାରିବେନି। ତାକୁ କେବଳ ଆଧ୍ୟାତ୍ମିକ ଚିନ୍ତା ଦ୍ୱାରା, ଭଗବତ ଚିନ୍ତନ ଦ୍ୱାରା, ଗୁରୁଙ୍କର ଆଶ୍ରିତ ଦ୍ୱାରା ସେସବୁ ନଷ୍ଟ କରାଯାଇପାରିବ। ଯାହାକି ଆମର ଏଇ ମହିମଣ୍ଡଳରେ ବଞ୍ଚିବାର ଅଧିକାରକୁ ଆମେ ଆହୁରି ଦ୍ୱିଗୁଣିତ କରିପାରିବା।
କେବଳ ଏହି ଇହଲୋକରେ ନୁହେଁ, ପରଲୋକରେ ମଧ୍ୟ ଆମର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଆମ ପିଲା ଛୁଆଙ୍କର ମଙ୍ଗଳ ହେବ ଏବଂ ଏକ ଆଦର୍ଶ ସମାଜ ଗଠନ କରିବାରେ ଏହା ସହାୟକ ହେବ। ଆପଣମାନେ ବିଚାର କରନ୍ତୁ, ଏ ଧନ ସମ୍ପତ୍ତି ଆଜି ଆପଣଙ୍କୁ ତୁଚ୍ଛ ଲାଗୁଥିବ ନିଶ୍ଚିତ ଭାବରେ। ଭାଗ୍ୟର ବିଡ଼ମ୍ବନା ଯେ ଆମେ ସବୁବେଳେ ଫରେନ୍ କଲଚରକୁ ଆପଣେଇ ନେଉଛନ୍ତି, ସକାଳୁ ଉଠିବା ବନ୍ଦ କରିଦେଇଛନ୍ତି, ଡେରିରେ ଶୋଇବା ଆପଣେଇ ନେଇଛନ୍ତି, ଅଖାଦ୍ୟ ଖାଇବାରେ ଆମେ ପ୍ରବୀଣ, ଲୋକଙ୍କୁ ଦେଖେଇ ହେବାରେ ଆମେ ପ୍ରବୀଣ, ଅଳ୍ପରେ ସନ୍ତୁଷ୍ଟ ହେବା ଆମ ଜାତକରେ ଆଉ ନାହିଁ। ଅନ୍ୟକୁ ଆଦର କରିବା, ସ୍ନେହ କରିବା ଏସବୁ ଆମର ଆଉ ନାହିଁ। ଭଲ ପାଇବା କୁଆଡ଼େ ମରିଗଲାଣି। ଏବେ ବୁଝନ୍ତୁ, ଏ ତ କଳ ନମୁନା। ଏଇ ଭାଇରସ ନୁହେଁ, ଆହୁରି କେତେ ଭାଇରସ ଆସିବ। ଏଇ ଭାଇରସରେ ମାସ୍କ ପିନ୍ଧିବାକୁ ପଡୁଛି, ଆଉ କେଉଁ ଭାଇରସରେ କେବଳ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ଫୁଲ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ସେତେବେଳେ କ'ଣ କରିବେ? ଏ ପ୍ରସାଧନୀ ଜିନିଷ, ଆପଣ ଯେଉଁ ଛାଣିଛୁଣ୍ଡା ଡ୍ରେସ୍, ସୁଟ୍ ବୁଟ୍ ଜ୍ୟାକେଟ୍, ଇଏ ଆଉ ଚାଲିବନି। ସେତେବେଳେ କ'ଣ କରିବେ? କେବଳ ବଞ୍ଚିବାକୁ ଚେଷ୍ଟା କରୁଥିବେ। ଏବେ ପରିବେଶକୁ ସୁସ୍ଥ ରଖନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ, କାରଣ ସେମାନେ ବି ବଞ୍ଚିବାର ଅଧିକାର ଅଛି। ଆପଣ ଯଦି ଏ ସଂସାରକୁ ଆସିଛନ୍ତି, ଭଗବାନ ଆପଣଙ୍କୁ ପଠେଇଛନ୍ତି, ସେମାନେ ମଧ୍ୟ ଭଗବାନ ପଠେଇଛନ୍ତି। ସିଏ ଆପଣଙ୍କର ଜିନିଷ କିଛି ଛଡ଼େଇ ନେଉନାହାନ୍ତି, ଆପଣ ତାଙ୍କ ଜିନିଷ ଛଡ଼େଇ ନେଉଛନ୍ତି। ମୁକ୍ତ ଆକାଶ ପକ୍ଷୀମାନଙ୍କୁ ଦିଆହେଇଛି, ବଣ ଜଙ୍ଗଲ ଜୀବଜନ୍ତୁମାନଙ୍କ ପାଇଁ ଦିଆହେଇଛି, ଜଳ ଜୀବମାନଙ୍କ ପାଇଁ ଜଳ ଦିଆହେଇଛି, ଆପଣଙ୍କୁ ସ୍ଥଳ ଦିଆହେଇଛି ରହିବା ପାଇଁ। ଆପଣ 10 ଖଣ୍ଡ ଜାଗା ଖୋଜୁଛନ୍ତି, କାହିଁ ଧନ ଅଛି ଆପଣଙ୍କ ପାଖରେ, ସେ ଧନକୁ ନେଇକି ଯିବାର ନାହିଁ ପରଲୋକ, ଏଇଠି ରହିବ। ଗୋଟିଏ ପୁଅ ପାଇଁ ସହସ୍ର କୋଠା, ଦେଖିଲା ଦୁଆର ମୁହଁରେ ଷଣ୍ଢ ଶୋଉଥିବ। ଏସବୁର ଆବଶ୍ୟକତା କ'ଣ ଅଛି? ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତୁ, ଯେତେ ଅଳ୍ପ ଆପଣଙ୍କ ରିକ୍ୱାରମେଣ୍ଟ କମ୍ କରନ୍ତୁ, ଆଡ଼ଜଷ୍ଟମେଣ୍ଟ ଅଧିକ କରନ୍ତୁ। କ'ଣ କହିଲି? ରିକ୍ୱାରମେଣ୍ଟ କମ୍ କରନ୍ତୁ, ଆଡ଼ଜଷ୍ଟମେଣ୍ଟ ଅଧିକ କରନ୍ତୁ, ଦେଖିବେ ଜୀବନରେ ଶାନ୍ତି ଫେରି ଆସିବ। ଆଉ ଯେଉଁ ଭାଇରସ କଥା କହୁଥିଲି, ଈର୍ଷା, ଦ୍ୱେଷ, ହିଂସା, ପରଶ୍ରୀକାତରତା, ଗର୍ବ, ଅହଙ୍କାର, ଏସବୁକୁ, ଏ ପ୍ରକାର ଭାଇରସକୁ ଆପଣ ଦେହରୁ ଧୀରେ ଧୀରେ ଛଡ଼େଇ ଦିଅନ୍ତୁ, ଯାହାକି ଆପଣଙ୍କ ମଙ୍ଗଳ ହେବା ସହିତ ଆମ ସମାଜର ମଙ୍ଗଳ ହେବ। ଆମେ ସୁସ୍ଥ ଭାରତବର୍ଷ ଗଠନ କରିବାରେ, ସନାତନ ଧର୍ମକୁ ଗ୍ରହଣ କରିବାରେ ପ୍ରକୃତ ଧର୍ମୀ ହୋଇପାରିବା, ଯାହା ଆମ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ। ଏ କଥା ଯଦି ଭଲ ଲାଗେ ଆପଣ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।